ଶୁଣିଥିଲା ସିଏ ଅଯୋଧ୍ୟା ରାଜ୍ୟର ସିଂହାସନେ ଯିଏ।
ଜାଣିଥିଲା ସିଏ, ଶୁଣିଥିଲା ସିଏ ଅଯୋଧ୍ୟା ରାଜ୍ୟର ସିଂହାସନେ ଯିଏ।
ରାଜା ବୋଲାଇବ ତାର ମୃତ୍ୟୁ ସୁନିଶ୍ଚିତ। ରାଜା ବୋଲାଇବ ତାର ମୃତ୍ୟୁ ସୁନିଶ୍ଚିତ। ଏ କାହାଣୀ 14 ବରଷର ରହସ୍ୟ। ଏ କାହାଣୀ 14 ବରଷର ରହସ୍ୟ। ରାମ ରାମ ବୋଲି କାନ୍ଦୁଛି ଅଯୋଧ୍ୟା, କାନ୍ଦେ ଦଶରଥ, କାନ୍ଦେ ମା କୌଶଲ୍ୟା। ରାମ ଗୁଣ ଗାଇ କାନ୍ଦେ ଯେ ସୁମିତ୍ରା, କୈକେୟୀ ଆଖିରୁ ଲୁହ ନାହିଁ ଦେଖା।
ଜାଣିଥିଲା ସିଏ, ଶୁଣିଥିଲା ସିଏ ଅଯୋଧ୍ୟା ରାଜ୍ୟର ସିଂହାସନେ ଯିଏ।
ରାଜା ବୋଲାଇବ ତାର ମୃତ୍ୟୁ ସୁନିଶ୍ଚିତ। ରାଜା ବୋଲାଇବ ତାର ମୃତ୍ୟୁ ସୁନିଶ୍ଚିତ।
ଏ କାହାଣୀ
14 ବରଷର ରହସ୍ୟ। ଏ କାହାଣୀ
14 ବରଷର ରହସ୍ୟ।
କୈକେୟୀକୁ ବରଦାନ ଦେଲେ ଦଶରଥ, ରାମ ଯିବ ବନବାସ, ରାଜା ହେବରେ ଭରତ।
କୈକେୟୀକୁ ବରଦାନ ଦେଲେ ଦଶରଥ, ରାମ ଯିବ ବନବାସ, ରାଜା ହେବରେ ଭରତ।
ପିତୃ ସତ୍ୟ ପାଳି ରାମ ଗଲେ ବନବାସ, ଅଯୋଧ୍ୟା ରାଇଜେ ସତେ ପଡ଼ିଲା କି ବଜ୍ରପାତ।
ପିତୃ ସତ୍ୟ ପାଳି ରାମ
ରାଧେ
ଗଲେ ବନବାସ, ଅଯୋଧ୍ୟା ରାଇଜେ ସତେ ପଡ଼ିଲା କି ବଜ୍ରପାତ।
କାହାକୁ ବା ଜଣା ଏ ଗୁମର କଥା, ପୁତ୍ରକୁ ବଞ୍ଚାଇ ମାତା ପାଏ ନିନ୍ଦା।
କାହାକୁ ବା ଜଣା ଏ ଗୁମର କଥା, ପୁତ୍ରକୁ ବଞ୍ଚାଇ ମାତା ପାଏ ନିନ୍ଦା।
କାହାକୁ ବା ଜଣା ଏ ଗୁମର କଥା, ପୁତ୍ରକୁ ବଞ୍ଚାଇ ମାତା ପାଏ ନିନ୍ଦା।
କାହାକୁ ବା ଜଣା ଏ ଗୁମର କଥା, ପୁତ୍ରକୁ ବଞ୍ଚାଇ ମାତା ପାଏ ନିନ୍ଦା।
ଏ ତ ରାମାୟଣ କଥା ଗୂଢ଼ ରହସ୍ୟ। ଏ ତ ରାମାୟଣ କଥା ଗୂଢ଼ ରହସ୍ୟ। ଏ କାହାଣୀ 14 ବରଷର ରହସ୍ୟ। ଏ କାହାଣୀ 14 ବରଷ।
ଚିତ୍ତ।
ଏ କାହାଣୀ 14 ବରଷ।
ରାଧେ।
ଏ କାହାଣୀ 14 ବରଷର ରହସ୍ୟ।
ରାମ ରାମ ବୋଲି ପ୍ରଜା କରନ୍ତି ରୋଦନ, ଶୂନ୍ୟ ଦଶ ଦିଗ ଶୂନ୍ୟ ରାଜ ସିଂହାସନ।
ରାମ ରାମ ବୋଲି ପ୍ରଜା କରନ୍ତି ରୋଦନ, ଶୂନ୍ୟ ଦଶ ଦିଗ ଶୂନ୍ୟ ରାଜ ସିଂହାସନ।
ସୀତାରାମ ସେବା ପାଇଁ ଗଲେ ଯେ ଲକ୍ଷ୍ମଣ, କାନ୍ଦି କାନ୍ଦି ରାଜା ଦଶରଥ ହରାଇଲେ ପ୍ରାଣ।
ସୀତାରାମ ସେବା
ରାଧେ।
ଗଲେ ଯେ ଲକ୍ଷ୍ମଣ,
କାନ୍ଦି କାନ୍ଦି ରାଜା
ଦଶରଥ ହରାଇଲେ ପ୍ରାଣ।
ପାଦୁକାକୁ ଆଣି ଭରତ ଶତ୍ରୁଘ୍ନ ବସାଇ ସିଂହାସନେ ଅନ୍ତରରେ ଶ୍ରୀରାମ।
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 ଏ ତ ରାମାୟଣ କଥା ଗୂଢ଼ ରହସ୍ୟ, ଏ ତ ରାମାୟଣ କଥା ଗୂଢ଼ ରହସ୍ୟ। ଏ କାହାଣୀ 14 ବରଷର ରହସ୍ୟ, ଏ କାହାଣୀ 14 ବରଷର ରହସ୍ୟ। ରାମ ରାମ ବୋଲି କାନ୍ଦୁଛି ଅଯୋଧ୍ୟା, କାନ୍ଦେ ଦଶରଥ, କାନ୍ଦେ ମା କୌଶଲ୍ୟା। ରାମ ଗୁଣ ଗାଇ କାନ୍ଦେ ଯେ ସୁମିତ୍ରା, କୈକେୟୀ ଆଖିରୁ ଲୁହ ନାହିଁ ଦେଖା।
ଜାଣିଥିଲା ସିଏ, ଶୁଣିଥିଲା ସିଏ, ଅଯୋଧ୍ୟା